ନବମ ଅଧ୍ୟାୟରେ ବ୍ରହ୍ମାଜୀ ଭଗବାନ ଠାରୁ ଚତୁଶ୍ଲୋକୀ ଭାଗବତ ଶୁଣିଲେ। ବ୍ରହ୍ମାଜୀ ଭଗବାନଙ୍କୁ କହିଲେ ଯେ ପ୍ରଭୁ, ଆପଣ ମୋତେ ଦୟାକରି ଆପଣଙ୍କର ଭୌତିକ ଶକ୍ତି, ଭୌତିକ ରୂପ ଏବଂ ଆଧ୍ୟାତ୍ମିକ ରୂପ ସମ୍ବନ୍ଧରେ କୁହନ୍ତୁ। ଦୁଇ ନମ୍ବର ପ୍ରଶ୍ନ ହେଲା ଯେ କିପରି ଆପଣ ଏଇ ଆଧ୍ୟାତ୍ମିକ ଶକ୍ତି ଭୌତିକ ଶକ୍ତି ସହିତ କାର୍ଯ୍ୟ କରୁଛନ୍ତି ତାହା ମୋତେ କୁହନ୍ତୁ। ତିନି ନମ୍ବର ପ୍ରଶ୍ନ ହେଲା ସେଇ ଆଧ୍ୟାତ୍ମିକ ଶକ୍ତି ଏବଂ ଭୌତିକ ଶକ୍ତି ସହିତ ଆପଣଙ୍କର ଯୋଉ କାର୍ଯ୍ୟକଳାପ, କେଉଁ କେଉଁ କାର୍ଯ୍ୟକଳାପ କରନ୍ତୁ ତାହା ବି ବର୍ଣ୍ଣନା କରନ୍ତୁ। ଆଉ ଚାରି ନମ୍ବର ହେଲା କୃପା କରନ୍ତୁ ଯେପରି ମୁଁ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ପୃଥିବୀ ଏ ଜଗତ ସୃଷ୍ଟି କରିବି, ଆଉ ଯେଉଁଠି ମୋର କିଛି କର୍ବଦମ୍ବ ହେବନି ଏବଂ ମୁଁ ମଧ୍ୟ ତା ସହିତ ବନ୍ଧନରେ ପଡ଼ିବି। ଏ କଥା କହିସାରିଲା ପରେ ଭଗବାନ ଖୁସି ହେଇକିରି ବ୍ରହ୍ମାଜୀ କହୁଛନ୍ତି, ବ୍ରହ୍ମା ତୁମକୁ ମୁଁ କହିବି, ଯାହା ପଚାରିଛ ମୁଁ କହୁଛି। କଣ ପଚାରିଛ? ତ ମୁଁ କହିବି କଣ? ଜ୍ଞାନମ ବିଜ୍ଞାନମ ସରହସ୍ୟମ ତଦଙ୍ଗମ କହିବି। ଜ୍ଞାନ ମାନେ ମୋର ରୂପ ସମ୍ବନ୍ଧୀୟ କଥା ଜ୍ଞାନ। ବିଜ୍ଞାନ ମୁଁ କହିଲେ ସେ ରୂପକୁ କେମିତି ଅନୁଭବ କରିବ ତାକୁ ସେ କଥା କହିବି। ସହରହସ୍ୟମ କହିଲେ ମତେ କେମିତି ପାଇବ, ମୁଁ ଯଦି ବାହାରେ ଅଛି ଭିତରେ ଅଛି ସେ କଥା ମତେ ଦେଖିବ। ଯୋଉଟା ପ୍ରେମ ଭକ୍ତି। ତଦଙ୍ଗ ମାନେ ସାଧନ ଭକ୍ତି। ପ୍ରେମ ଭକ୍ତି ପାଇବାକୁ ହେଲେ ସାଧନ ଭକ୍ତି ଦରକାର, ଏ କଥା ସେ କହିଲେ। ଚାରି ଶ୍ଲୋକରେ କହିଲେ 32, 33, 33, 34, 35, 36, ଏ ଚାରିଟା ହଉଛି ଚତୁଶ୍ଲୋକୀ ଭାଗବତ କହିଲେ। ତେଣୁ ଏଇଭଳି କହିସାରିଲା ପରେ ଆଉ ପ୍ରଥମ ଦୁଇଟି ହଉଛି କଣ? ସମ୍ବନ୍ଧ ତତ୍ତ୍ୱ। ଚତୁର୍ଥଟି ହଉଛି ଅଭିଧେୟ ତତ୍ତ୍ୱ ବା ମେଥଡ ଯାହା ଉପାୟ ଯାହା କୁହାଯାଏ। ଆଉ ତୃତୀୟଟି ହଉଛି ପ୍ରୟୋଜନ ତତ୍ତ୍ୱ। ସେଟା ମୁଁ ଆଲୋଚନା କରିଥିଲି। ଏ କହିସାରିଲା ପରେ ଚତୁଶ୍ଲୋକୀ ଭାଗବତ କହିସାରିଲା ପରେ ନାରଦ ବ୍ରହ୍ମକୁ ପଚାରୁ, ଭଗବାନ ମାୟା ସମ୍ବନ୍ଧରେ କୁହନ୍ତୁ ମତେ। ଆଉ ତେଣୁ ନାରଦ ବର୍ତ୍ତମାନ ତାଙ୍କ କଥାରେ ବ୍ରହ୍ମାଜୀ କହୁଛନ୍ତି, ମୁଁ ବର୍ତ୍ତମାନ ତୁମକୁ କଣ କରିବି, ବର୍ଣ୍ଣନା କରିବି ଯେ ମୋର ବିରାଟ ରୂପ ସମ୍ବନ୍ଧୀୟ ଆଉ ସବୁ କ୍ୱେଶ୍ଚନ ମୁଁ ଉତ୍ତର ଦେବି। ଏଭଳି କହିସାରିଲା ପରେ ସେ ବର୍ତ୍ତମାନ କରୁଛନ୍ତି, ଏଭଳି ସାରିଲା ପରେ ତାକୁ ଉତ୍ତର ଦଉଛୁ ଦଶମ ଅଧ୍ୟାୟରେ। କଣ କହିଲେ? କାଲି କହିଲେ 10ଟା କଥା କହିଲେ, ପୁରାଣ ମାନଙ୍କ 10ଟି ଲକ୍ଷଣ କଥା କହିଲେ। କଣ? ସ୍ୱର୍ଗ ମାନେ ଭଗବାନ ଯୋଉ ସୃଷ୍ଟି କରୁଛନ୍ତି ତାକୁ ସ୍ୱର୍ଗ କୁହାଯାଏ। କୋଉଠାରୁ ନା ମହାବିଷ୍ଣୁ ଠାରୁ ଆରମ୍ଭ କରିକି ବିରାଟ ପୁରୁଷ ପର୍ଯ୍ୟନ୍ତ ଏ ବ୍ୟାଖ୍ୟା ହବ ଏଠି କହିବେ। ତାପରେ ବିସର୍ଗ ମାନେ ବ୍ରହ୍ମାଙ୍କ ସୃଷ୍ଟି। ତାପରେ ସ୍ଥାନ ମାନେ ଜୀବମାନଙ୍କର ସ୍ଥିତି ସମ୍ବନ୍ଧରେ। ପୋଷଣ ମାନେ ଜୀବମାନଙ୍କୁ କେମିତି ଭଗବାନ ପୋଷଣ କରୁଛନ୍ତି, ଭକ୍ତ ଅନୁଚରିତ ଭଗବାନ ସହିତ, ଭଗବାନ ଭକ୍ତମାନଙ୍କ ସହିତ ପୋଷଣ କରୁଛନ୍ତି ଏ କଥା। ତାପରେ ମନ୍ୱନ୍ତର ମାନେ ମନୁ କଥା, ମନୁଙ୍କର କାର୍ଯ୍ୟକଳାପ କଣ ହେଇଥାଏ। ତାପରେ ଈଶାନୁଚରିତ, ଭଗବାନଙ୍କର ଈଶାନୁଚରିତ, ଈଶାନୁ କଥା ମାନେ ଭଗବାନଙ୍କ କଥା। ନିରୋଧ ମାନେ କିପରି ସେ ଏହାକୁ ଧ୍ୱଂସ ହେଇଯାଉଛି, ସମାଜ ମହାବିଷ୍ଣୁ ପାଖରେ ପ୍ରବେଶ କରୁଛି ଏକଥା। ମୁକ୍ତି ମାନେ ଭୌତିକ ଶରୀରରୁ କିନ୍ତୁ ମୁକ୍ତି ହବ ଏକଥା। ଆଶ୍ରୟ ମାନେ କାହା ପାଖରେ ପ୍ରକୃତରେ ବାସ୍ତବରେ କାହା ପାଖରେ, ବାସ୍ତବ ପାଖରେ କାହା ପାଖରେ ଆଶ୍ରୟ ନେବା ଦରକାର, ଭଗବାନଙ୍କ ପାଖରେ କଥା କହିଲେ। ଏଇ କଥା ମୁଁ କାଲି ଆଲୋଚନା କରିଛି ନାଇଁ? ହେଲେ ଆଲୋଚନା ହେଇଛି, ଆଜି ଆଲୋଚନା ହବ। ଇଏ ହେଲା 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। 8 ନମ୍ବର କଥାରେ କହୁଛନ୍ତି ଯେ ଆଜି କହୁଛନ୍ତି ବ୍ରହ୍ମାଜୀ ଯେ ହେ ନାରଦ, ଏବେ ଶୁଣ ଯେ ପରମାତ୍ମା ହେଉଛନ୍ତି ଆଧ୍ୟାତ୍ମିକ, ଆଦିଦୈବିକ ଏବଂ ଆଦିଭୌତିକ ନିୟନ୍ତ୍ରଣକାରୀ। ଏବଂ ଏଇ ତିନୋଟି ହଉଛି ପରସ୍ପର ହଉଛନ୍ତି କଣ? ପରସ୍ପର ନିର୍ଭରଶୀଳ। କିଏ? ଆଧ୍ୟାତ୍ମିକ, ଆଦିଦୈବିକ, ଆଦିଭୌତିକ ହେଉଛି ପରସ୍ପର ନିର୍ଭରଶୀଳ। କେମିତି ନିର୍ଭରଶୀଳ କହିଲେ କେମିତି ହବ ଜଣେ କଣ ହେଲେ ସେ କହୁଛି କେମିତି ନିର୍ଭରଶୀଳ? ଆଧ୍ୟାତ୍ମିକ କହିଲେ, ଆଧ୍ୟାତ୍ମିକ ଶବ୍ଦ ଅର୍ଥ ହଉଛି, ଆଧ୍ୟାତ୍ମିକ ହଉଛି ଇନ୍ଦ୍ରିୟ ସମୂହ, ଇନ୍ଦ୍ରିୟ। ଆଉ ଆଦି ଦୈବିକ ହଉଛି ଇନ୍ଦ୍ରିୟର ଅଧିଷ୍ଠାତ୍ରୀ ଦେବତା। ଏବଂ ଅଧିଭୌତିକ କହିଲେ ହଉଛି ଦୃଶ୍ୟ ଦେହ, ମାନେ ଗ୍ରସ୍ ସେନ୍ସ ବଡି, ଏଇ ଯୋଉ ଦୃଶ୍ୟ ଦେହ। ଏଇଟା ତିନିଟା କଥା କଣ ହେଲା? ଇନ୍ଦ୍ରିୟ ଅଧିଷ୍ଠାତ୍ରୀ ଦେବତା ଏବଂ ଦୃଶ୍ୟ ଦେହ, ଦେଖାଯାଉଛି ଦେହ। କେମିତି ପରସ୍ପର, କେମିତି କହିଲେ କେମିତି ଏ ନିର୍ଭରଶୀଳ? ଦେଖ, ଗୋଟେ ନଥିଲେ ଆଉ ଗୋଟେ, ଆଉ ଦିଟାଙ୍କର କିଛି ସ୍ଥିତି ରହିବନି। ସେ ତିନିଟାରୁ ଗୋଟେ ନଥିବେ ଆଉ ଦିଟାଙ୍କ ସ୍ଥିତି ରହିବନି। କେମିତି? ଗୋଟେ ବସ୍ତୁ ଅଛି, ତିନିଟା କଥା, ଇନ୍ଦ୍ରିୟ ଅଧିଷ୍ଠାତା ଦେବତା ଏବଂ ଦୃଶ୍ୟ ଦେହ। ମନେକର ଗୋଟେ ବସ୍ତୁ ଅଛି ନାଇଁ, ଗୋଟେ ବଲ୍ବ ଅଛି ମନେକର, ଆଉ ଆମ ଆଖି ଅଛି, କଣ ଇନ୍ଦ୍ରିୟ ଅଛି ନା ଆଖି ଅଛି?
ଯଦି ଇନ୍ଦ୍ରିୟ ଅଧିଷ୍ଠିତ ଦେବତା ନଥିବେ ତାହେଲେ ଆମେ ବଲ୍ବକୁ ଦେଖିପାରିବାନି। ଶୁଣ କେମିତି ମନେ ଏ ପାଠଟା ଗୋଟେ ବଲ୍ବଟା ହଉଛି କଣ ବସ୍ତୁ, ଦୃଶ୍ୟ ଥିବା ବସ୍ତୁ ଗୋଟେ, ଇନ୍ଦ୍ରିୟ ରହିଲା, ଆମେ ବସ୍ତୁକୁ ଦେଖିପାରିବାନି ଯଦି ଇନ୍ଦ୍ରିୟ ଅଧିଷ୍ଠିତ ଦେବତା ନଥିବେ। ଅର୍ଥାତ୍ ସୂର୍ଯ୍ୟ ନ ରହିବେ, ସୂର୍ଯ୍ୟ ପ୍ରକାଶ ଚକ୍ଷୁର ଦେବତା କିଏ? ସୂର୍ଯ୍ୟ। ସୂର୍ଯ୍ୟ ଯଦି ଆଲୋକ ପ୍ରଦାନ ନ କରିବେ ଆମେ କଣ ବଲ୍ବକୁ ଦେଖିପାରିବା? ଦେଖିପାରିବା କି? ଇଏ ପରସ୍ପର ନିର୍ଭରଶୀଳ ନା ନାହିଁ? ଆଚ୍ଛା, ବସ୍ତୁ ନାହିଁ, ଦେବତା ଅଛନ୍ତି, ଇନ୍ଦ୍ରିୟ ଅଛନ୍ତି, ଆଉ ଦେଖିବା କାହାକୁ? ବସ୍ତୁ ବୋଲି କିଛି ନାହିଁ, ଇନ୍ଦ୍ରିୟ ଅଧିଷ୍ଠାୟୀ ଦେବତା ମାନେ ସୂର୍ଯ୍ୟ ଅଛନ୍ତି। ମାନେ ଗୋଟେ ଉଦାହରଣ ନେଇଗଲେ, ସେମିତି ବିଭିନ୍ନ ଇନ୍ଦ୍ରିୟ ଅଛି ନା, ତାଙ୍କ ପ୍ରତ୍ୟେକ ଇନ୍ଦ୍ରିୟ ଦେବତା ମାନେ ଅଛନ୍ତି, ଆଗକୁ ପଢିବ। ବସ୍ତୁ ନାହିଁ, ଇନ୍ଦ୍ରିୟ ଦେବତା ଅଛନ୍ତି, ଆଉ ଇନ୍ଦ୍ରିୟ ଅଛି, ଦେଖିପାରିବା କି? ଦେଖିପାରିବାନି। ପରସ୍ପର ଜାଣିପାରିଲେ ନା ନାହିଁ? ନିର୍ଭରଶୀଳ ନା ନାହିଁ? ସେମିତି ଆଉ ଥରେ ଭଲ କି ବୁଝ, ଦୃଶ୍ୟ, ଦେହ, ଇନ୍ଦ୍ରିୟ, ଇନ୍ଦ୍ରିୟ ଦେବତା, ତିନିଟା କଥା। ଆଉ କଣ? ଦେହ ନଥିଲେ କଣ ଇନ୍ଦ୍ରିୟ ରହିବ କି? ଜଳ ଇନ୍ଦ୍ରିୟ ରହିବ କି? ତାଙ୍କର ଦେହ ଅଛି, ଇନ୍ଦ୍ରିୟ ନାହିଁ, କାମରେ କିଏ ଆସିବ କି? ଇନ୍ଦ୍ରିୟ ରହିଲା, ଦେହ ରହିଲା, ଇନ୍ଦ୍ରିୟ ଆସି ସବୁ ଦେବତା ନାହାନ୍ତି, ସୂର୍ଯ୍ୟ ପ୍ରକାଶ କରୁନାହାନ୍ତି, କାମ କାର୍ଯ୍ୟ ଶକ୍ତି ଦଉନାହାନ୍ତି, ଦଉଛନ୍ତି କି? ସୂର୍ଯ୍ୟ ଶକ୍ତି ଆମେ ଦେଖୁଛେ ନା ମନକୁ ଦେଖୁଛେ? ସେଇଭଳି ଭାବରେ ଇଏ ହଉଛନ୍ତି କଣ ତିନିଟା। ଏ ତିନିଟା ଭିତରେ କଣ ହଉଛି ନା ଏମାନେ ପ୍ରତ୍ୟେକ ପ୍ରକାର କଣ ହଉଛନ୍ତି ନିର୍ଭରଶୀଳ। କିନ୍ତୁ ୟାକୁ ସବୁ ସଂଯୋଗ କିଏ କରୁଛି? ଭଗବାନ କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି ନା କରୁନାହାନ୍ତି? କରୁଛନ୍ତି। କାହିଁକି ନା ଭଗବାନ ହିଁ କଣ କହିଛନ୍ତି? ଇନ୍ଦ୍ରିୟ ଅଧିଷ୍ଠିତ ଦେବତା କଣ ନିୟୋଗ କରିଛନ୍ତି। ଏସବୁ ଜିନିଷ ଭଗବାନ ନିୟନ୍ତ୍ରଣ ନହେଲେ କିଛି କାର୍ଯ୍ୟ ହେଇପାରିବନି। ଭଗବାନ ଏମାନେ ସବୁ ଚାଳନା କରୁଛନ୍ତି, ଏଇ କଥା ସେ କହିଲେ। ତେଣୁ ଏହିପରି କହିସାରିଲା ପରେ ହେଲା 9, 8, 9 ଶ୍ଲୋକ। ତାପରେ କହୁଛନ୍ତି ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଥିଲେ, ସେ କଣ କଲେ? ସ୍ୱର୍ଗ ବିଷୟରେ କଥା କହିସାରିଲା ପରେ, ନବଲକ୍ଷଣ କହିସାରିଲା, ପୁରୁଣା ମାନଙ୍କର 9ଟା ଲକ୍ଷଣ କହିସାରିଲା ପରେ ସେ ଶୁକଦେବ ଗୋସ୍ୱାମୀ ଆରମ୍ଭ କରୁଛନ୍ତି। କଣ କହିବା ପାଇଁ ଆରମ୍ଭ କରୁଛନ୍ତି? କଣ କରୁଛନ୍ତି? ବର୍ଣ୍ଣନା କରୁଛନ୍ତି ଯେ ପୁରୁଷ ଅବତାର ମାନଙ୍କର କାର୍ଯ୍ୟକଳାପ କିନ୍ତୁ ବର୍ଣ୍ଣନା କରିବେ, ଯୋଉଟା ସେ କହିଥିଲେ। କୋଉଠି କହିଥିଲେ? 2:9-46ରେ କହିଥିଲେ ଯେ "I will explain the universe become manifested from the universal form and will answer all the questions." ଏଥିରେ କହିଲେ ମୁଁ ତୁମକୁ କଣ କରିବି, ମୁଁ ବର୍ଣ୍ଣନା କରିବି ତମ ପାଖରେ କଣ ନା କେମିତି ଜଗତ ତିଆରି ହଉଛି ଇତ୍ୟାଦି ଇତ୍ୟାଦି ମୁଁ ବର୍ଣ୍ଣନା କରିବି ଆଉ ଅନ୍ୟର କ୍ୱେଶ୍ଚନ ଆନ୍ସର ଦେବି। ଏ କଥା ସେ କମିଟମେଣ୍ଟ କରିଥିଲେ, ଚୁକ୍ତି କରିଥିଲେ, ଏବେ କହିବେ। ତାପରେ ଆସିଲା ସ୍ୱର୍ଗ। ପ୍ରଥମ 10ଟା ଲକ୍ଷଣ ଥିଲା, ତ ସ୍ୱର୍ଗ ବିଷୟ ବର୍ଣ୍ଣନା କହିବାକୁ ଯାଉଛନ୍ତି। ସ୍ୱର୍ଗ ମାନେ ଏଟା ମହାରାଜ ପ୍ରଶ୍ନ ପଚାରିଥିଲେ, ମହାପରୀକ୍ଷିତ ପ୍ରଶ୍ନ ପଚାରିଥିଲେ, ଆନ୍ସର ଦେଇଥିଲେ ଶୁକଦେବ ଗୋସ୍ୱାମୀ। ଯେ କଣ କହିଲେ? 2 2 2 8 2 8 11 କହିଥିଲେ। କଣ କହିଥିଲେ 2 8 11ରେ? ଏ ସାରା ଜଗତ, ଏ ଯୋଉ ଜଗତ, ଏ ଯୋଉ ଜଗତଟା ତାଙ୍କର କଣ ହଉଛି, ତାଙ୍କର ଯୋଉ ବିରାଟ ପୁରୁଷଙ୍କ ବିଭିନ୍ନ ଜାଗାରେ ଅବସ୍ଥାନ କରୁଛି। ବିରାଟ ପୁରୁଷ ଶରୀର ବର୍ଣ୍ଣନା କରିଥିଲା 2:8ରେ, ଶୁଣିଥିବ। ବିଭିନ୍ନ ଶରୀର ନାହିଁ, ତାଙ୍କ ପାତାଳ ଇଏ, ମୁଣ୍ଡ ଇଏ ସବୁ କହୁଥିଲେ। ପାତାଳ ତାଙ୍କ ଗୋଡ, ତା ମୁଣ୍ଡ ହଉଛି ଇଏ, ଅମୁକ ହଉଛି ତଳ ଅମୁକ, ସେଇଟା ବର୍ଣ୍ଣନା କରୁଥିଲେ। ସେଇଟା ପୁଣି ଆଉ ସେ ବିଷୟରେ ବର୍ଣ୍ଣନା କରିବେ। ସେ ବର୍ଣ୍ଣନା କରିବା ଯାଇକି ସେ କହୁଛନ୍ତି ଯେ ମହାବିଷ୍ଣୁ ଦଶମ ସବୁ କହୁଛନ୍ତି ଯେ ପ୍ରଥମେ ହଉଛି ଭଗବାନଙ୍କ ଶକ୍ତିକୁ ତମେ କହୁଥିଲେ। ପ୍ରଥମେ ମହାବିଷ୍ଣୁ ସୃଷ୍ଟି ହେଇଛନ୍ତି, କାହାଠୁ? ସଂକର୍ଷଣରୁ ଆସିଲେ ପୁରୁଷ ଅବତାର ହିସାବରେ। ସଂକର୍ଷଣ ଅନିରୁଦ୍ଧ ପ୍ରଦ୍ୟୁମ୍ନ ବାସୁଦେବ। ତ ସଂକର୍ଷଣ ଅବତାର ଆସୁଛନ୍ତି ମହାବିଷ୍ଣୁ। ଆସିକି କଣ କଲେ ନା ମହାବିଷ୍ଣୁ କଣ କଲେ? ସେ କାରଣ ଜଳରେ ସେ ଶୋଇଲେ, ଶୟନ କଲେ। ନାଇଁ, କାରଣ ଜଳ କାହାକୁ କୁହାଯାଏ? କାରଣ ଜଳ ହଉଛି ଭୂତ ପ୍ରକୃତି, ଭୂତ ଭୌତିକ ଜଗତ ଏବଂ ଦିବ୍ୟ ଜଗତ ମଝିରେ ଯୋଉ କଣ ଅଛି ଜଳ, ତାକୁ କୁହାଯାଏ କାରଣ ଜଳ। ଏଇ କାରଣ ଜଳରେ ସେ କଣ ଶୟନ କଲେ। ଶୟନ କରି କଣ କଲେ ନା ନିଜ ନିଶ୍ୱାସ ପ୍ରଶ୍ୱାସ ଅଶେଷ ବ୍ରହ୍ମାଣ୍ଡ ସୃଷ୍ଟି କଲେ। ସବୁ ବ୍ରହ୍ମାଣ୍ଡ ସେ ଈଶ୍ୱର ନାଇଁ, ପରମାତ୍ମା ସୃଷ୍ଟି କଲେ। କଲା ପରେ ତାପରେ କଣ କଲେ ନା ସେଇ ବ୍ରହ୍ମାଣ୍ଡ ଗୁଡାକ ଜଳରେ ଭାସିଲା। କେତେ 1000 ବର୍ଷ ଭାସିଲା, 1000 ବର୍ଷ ଭାସିଲା। ଭାସିଲା ପରେ ତା ଭିତରେ ସେ ପ୍ରବେଶ କଲେ। ଗର୍ଭୋଦକଶାୟୀ ବିଷ୍ଣୁ ହେଲେ। ଗର୍ଭୋଦକଶାୟୀ ବିଷ୍ଣୁ ହେଲେ। ତାକୁ ଗର୍ଭୋଦକ ବିଷ୍ଣୁ କଣ ହେଲେ ନା ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି। ବ୍ରହ୍ମାଣ୍ଡ ସିଏ ହେଲେ କଣ ନା ଇଏ କର୍ତ୍ତା, ନିର୍ମାଣ କର୍ତ୍ତା। ପ୍ରତ୍ୟେକ ହୃଦୟରେ ରହିଲେ କ୍ଷୀରୋଦକଶାୟୀ ବିଷ୍ଣୁ। ସେ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ଜୀବର ପରମାତ୍ମା, ମନେ ରଖ। ତେଣୁ ଏଇଭଳି ଭାବରେ ତିନୋଟି ପରମାତ୍ମା ସେ କୁହାଯାଉଛି। ତେଣୁ 11 ସେ କଣ କଲା, ଯେହେତୁ ସେ ଯୋଉ ଜଳରେ ଶୟନ କରୁଛନ୍ତି ତାଙ୍କୁ ନାରାୟଣ କୁହାଗଲା। ତେଣୁ ଏଇଭଳି ଭାବରେ କଣ କଲେ ନା ଦ୍ରବ୍ୟ, କର୍ମ, କାଳ, ସ୍ୱଭାବ, ଜୀବ, ଏଗୁଡ଼ିକ ସବୁ କଣ କଲେ ନା ଭଗବାନଙ୍କର ସୃଷ୍ଟି, ଭଗବାନ ସୃଷ୍ଟି କଲେ। କରି କଣ କଲେ? ଆଉ ଭଗବାନ ସୃଷ୍ଟି କଲେ କଣ କଣ ଦ୍ରବ୍ୟ ତିଆରି କଲେ। ଦ୍ରବ୍ୟ ମାନେ କଣ? ଦ୍ରବ୍ୟ ଶବ୍ଦର ଅର୍ଥ ହଉଛି କଣ? ମହାଭୂତ ସବୁ ଉପାଦାନ। ଏ ଜଗତ କେମିତି ସୃଷ୍ଟି ହେବ ତାକୁ ଦ୍ରବ୍ୟ, ଦ୍ରବ୍ୟ ମାନେ ଉପାଦାନ, ଏଲିମେଣ୍ଟ। ମନେକର ଆମେ ଗୋଟେ ମନେକର ଆଳୁ ଭାଜିଲେ କଣ ରୋଷେଇରେ ଆଳୁ ଭଜା ହବ, କଣ ଦରକାର? ଆଳୁ ଦରକାର ନା ନାହିଁ? ତେଲ ଦରକାର, ସୋରିଷ ଦରକାର, ଲଙ୍କା ଏ କଣ ଫୁଟଣ ଦରକାର, ତାପରେ ଲୁଣ ଦରକାର, ତାପରେ ଷ୍ଟୋଭ ଦରକାର, ଗ୍ୟାସ ଷ୍ଟୋଭ ଦରକାର, ତାପରେ ଲୁଣ ଦରକାର। ସବୁ ପ୍ରକାର ଉପାଦାନ ଆଣି ସାରିଲା ପରେ ଭାଜିବା ନା ନାଇଁ? ତେଣୁ ଆଳୁ ଭଜା କରିବା ପାଇଁ ସବୁ ଉପାଦାନ ସବୁ ସେ ଜଗତ ତିଆରି ପାଇଁ ସବୁ ଉପାଦାନ ତିଆରି କଲେ। ସେଗୁଡ଼ା କିଏ କିଏ? ପଞ୍ଚମହାଭୂତ, ପଞ୍ଚକର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ସବୁ ଜିନିଷ ଗୁଡ଼ା ସବୁ ସେ କଣ କଲେ? ଭଗବାନ ସୃଷ୍ଟି କଲେ, ସବୁ ତିଆରି ହେଲା ଉପାଦାନ। କର୍ମ ହଉଛି କଣ? ଯେଉଁ କର୍ମଫଳ ଯୋଗୁ, ଯୋଉ ଯାହା ଯୋଗୁଁ ଜୀବ କଣ ଜନ୍ମଗ୍ରହଣ କରୁଛି, କର୍ମ ବୁଝିପାରୁଥିବ। କର୍ମ କାହାକୁ କୁହାଯାଏ? କାଳ ଗୁଣ ମାନଙ୍କର କ୍ଷୋଭ, ତ୍ରିଗୁଣ ଅଛି ତାକୁ କ୍ଷୋଭକ, ତିନି ଗୁଣ ଭିତରେ କେମିତି କ୍ଷୋଭିତ ହବ, ମାନେ କେମିତି ମାନେ ଭିତରେ ଇଣ୍ଟରାକ୍ସନ ହବ, ତାକୁ କୁହାଯାଏ କ୍ଷୋଭିତ, କ୍ଷୋଭକ ହବ ନାଇଁ? ଉତ୍ତେଜନା ତିଆରି କରାଯାଏ, ତାକୁ କ୍ଷୋଭକ କୁହାଯାଏ, ଇଣ୍ଟରାକ୍ସନ କୁହାଯାଏ। ତେଣୁ ଯେମିତି ମହାବିଷ୍ଣୁ କଣ କଲେ? ଭୌତିକ ଦୁର୍ଗା ଦେବୀ କଣ କ୍ଷୋଭିତ କରିକି ତାକୁ କଣ କଲେ? ଜୀବ ରୂପ ବୀର୍ଯ୍ୟ ପ୍ରଦାନ କଲେ ନାଇଁ? କହୁଥିଲି, ମନେ ପଡୁଛି। ତେଣୁ ଯୋଉ ଭୂତ ପ୍ରତି କ୍ଷୋଭିତ ନ ହବ, ଯେମିତି ଗୋଟେ ଜଉ ଯଦି ତରଳି ନ ହବ, ତା ଦେହରେ କଣ ଟେକାଟେ ପକେଇ, ଇଟାଟା ପକେଇ ପାରିବେ କି, ଗୋଡ଼ିଟେ ପକେଇ ପାରିବେ କି? ସେମିତି ଯେତେବେଳେ କଣ ଦୁର୍ଗା ଦେବୀ କ୍ଷୋଭିତ ହେଲେ, ସେଇ ସମୟରେ କଣ ମହାବିଷ୍ଣୁ ତା ଏକଣ ମାଧ୍ୟମରେ ଜୀବ ରୋଗ ଜୀବ ବୀର୍ଯ୍ୟ ପ୍ରଦାନ କରିଦେଲେ। ତାପରେ ଭୂତ ପ୍ରକୃତି କଣ ହେଲା ନା ଗର୍ଭବତୀ ହେଇଗଲା। ଯେମିତି ପୁରୁଷ ଗର୍ଭବତୀ କରାଏ ସ୍ତ୍ରୀକୁ, ସେଇଭଳିଆ କଥା ଏଇଟା। ତାପରେ କାଳ ଗଲା, ତାପରେ ଆସିଲା ସ୍ୱଭାବ। ସ୍ୱଭାବ ତାର ପରିଣାମ ହେତୁ ସ୍ୱଭାବ, ଜୀବର ସ୍ୱଭାବ ସବୁ ପରିଣାମ ହେତୁ ଆଉ ସ୍ୱଭାବ। ତାପରେ ଜୀବ ମାନେ ଭୋକ୍ତା। ଏଇ ପାଞ୍ଚଟା କଣ ନା ଏଇ ପାଞ୍ଚଟା ହଉଛି କଣ କଲେ ଏମାନେ, ମାନେ କଣ କଲେ ନା ଏମାନେ ପରସ୍ପର ଭିତରେ କଣ କରିବେ? ସଂଯୋଗ ହେବେ। କେମିତି ସଂଯୋଗ ହେବେ? ଯଦି ଭଗବାନ ନ ଆସିବା ଭିତରକୁ ତାହେଲେ ସଂଯୋଗ ହେଇପାରିବେ ନାଇଁ, କଥା ବ୍ରହ୍ମାଜୀ କହୁଛନ୍ତି। ଭଗବାନ ତେଣୁ କଣ କଲେ? ଜୀବ ସୃଷ୍ଟି କରିବେ। ଜୀବ ସୃଷ୍ଟି କଲେ ନା ଜୀବ ସୃଷ୍ଟି କରିବେ। ଜୀବ ସୃଷ୍ଟି କରିବା ପାଇଁ ବିଭିନ୍ନ ଜୀବ ଅଛନ୍ତି, ଦେବତା ମାନେ ବି ଜୀବରେ ଯାଆନ୍ତି। ବିଭିନ୍ନ ଗୁଣ କର୍ମ ଅନୁସାରେ ଭଗବାନ କଣ ସେ ନା ଜୀବ ସୃଷ୍ଟି କରିବେ। ଆଉ ସେ ଜୀବ ସୃଷ୍ଟି ହେଲେ କୋଉଠୁ ନା ତାଙ୍କର ମାନେ ବୀର୍ଯ୍ୟରୁ ସୃଷ୍ଟି ହେଲେ, ଏବଂ ଗୋଲ୍ଡେନ ଯୋଉଟା ହଉଛି କି ହିରଣ୍ୟମୟ, ସେ ଯୋଉଟା ହଉଛି ଭୌତିକ ଜିନିଷ, ସେଇଥିରୁ ସେ ସୃଷ୍ଟି ହେଲେ, ଜୀବ ସବୁ ସୃଷ୍ଟି ଆରମ୍ଭ ହେଲେ। ଜୀବ ଅଛନ୍ତି, ସେମାନେ କଣ ଆଉଥରେ ପରିପ୍ରକାଶ ହେଲେ ତାଙ୍କର। ସେଠୁ କଣ ନା ତାପରେ କଣ କଲେ ସେ ନିଜର ଶକ୍ତିକୁ ଦି ଭାଗ କଣ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହଉଛି ଆଧ୍ୟାତ୍ମ, ମାନେ ଆଧ୍ୟାତ୍ମ ମାନେ ଜୀବ ସମୂହ। ଜୀବ ସମୂହ କଣ କଲେ? ଯିଏ କଣ କଣ ଯାହାକୁ କଣ୍ଟ୍ରୋଲ କରନ୍ତି। ତାପରେ ଆଦିଭୂତ ମାନେ ଭୌତିକ ଶରୀରଟା, ଏବଂ ଆଦିଦୈବ ମାନେ ଆଉ ଯିଏ ନିୟନ୍ତ୍ରଣ କରନ୍ତି। ତେଣୁ ଏଇ ତିନିଟା ଶକ୍ତି ସିଏ କଣ କଲେ? ସୃଷ୍ଟି କଲେ। ଡିଭାଇଡ ନିଜ ଶକ୍ତିକୁ ଡିଭାଇଡ କରି ତିନି ବିଭକ୍ତ କଲେ। ତାପରେ ଆକାଶରୁ ତିଆରି ହେଲା କଣ? ବିଶ୍ୱରୂପ ସୃଷ୍ଟି ହେଲା। ଏବଂ ତା ଦେହରୁ କଣ ହେଲା? ତାଙ୍କର ଓଜ ମାନେ ଇନ୍ଦ୍ରିୟ ଶକ୍ତି ଜାତ ହେଲା। ବିରାଟ ପୁରୁଷ ଆକାଶରୁ କଣ ତିଆରି ହେଲା? ବିରାଟ ପୁରୁଷ ତିଆରି ହେଲା। ଆସିଲା ବିରାଟ ପୁରୁଷ, ଆସିଲା ନାଇଁ? ଆକାଶରୁ ବିରାଟ ପୁରୁଷ ତିଆରି ହେଇଛି। ଆକାଶରୁ ବିରାଟ ପୁରୁଷ ତିଆରି ହେଲା ଏବଂ ତା ଦେହରୁ କଣ ହେଲା? ସେଠୁ କଣ ତାଙ୍କର ଦେହରେ ଓଜ ଶକ୍ତି ବା ଇନ୍ଦ୍ରିୟ ଶକ୍ତି ଜାତ ହେଲା। ଏବଂ ଇନ୍ଦ୍ରିୟ ଶକ୍ତି ପରେ ସହ ଶକ୍ତି ଜାତ ହେଲା। ସହ ଶକ୍ତି ମାନେ ମନଶକ୍ତି ଆଉ ବଳ ଶକ୍ତି ବା ଦେହ ଶକ୍ତି ଜାତ ହେଲା। ତାପରେ ସୂତ୍ର ଆକାରରେ ପ୍ରାଣ ସୃଷ୍ଟି ହେଲା। ସୂତ୍ରରେ ପ୍ରାଣ ସୃଷ୍ଟି ହେଲା। ପ୍ରାଣ ସୃଷ୍ଟି ହେଲା, ଯାହାକୁ ପ୍ରାଣ ଲାଇଫ ପ୍ରାଣ ସୂତ୍ରରେ ପ୍ରାଣ ସୃଷ୍ଟି ହେଲା। ତାଙ୍କର ଇନ୍ଦ୍ରିୟ ସମୂହ କଣ ହେଲା ନା ସେ କଣ ହେଲା? କାର୍ଯ୍ୟକ୍ଷମ ଆରମ୍ଭ ହେଲା। ତେଣୁ ହେଲା ପରେ ସେ କଣ ହେଲା? ତେଣୁ କଣ ହେଲା? କଣ ପ୍ରାଣ ସମୂହ ସୃଷ୍ଟି ହେଲା। ପ୍ରାଣ ସୃଷ୍ଟି ହେଲା ପରେ କଣ ଏ ପ୍ରାଣ ଗୁଡ଼ିକ ଇନ୍ଦ୍ରିୟ ମାନଙ୍କୁ କଣ କଲା ନା କଣ ପରିଚାଳନା କଲା। ପରିଚାଳନା କଲା ପରେ କଣ ହେଲା? କେମିତି ପରିଚାଳନା? ରାଜା ଯେମିତି ସମସ୍ତର ଭୃତ୍ୟ ମାନଙ୍କୁ ପରିଚାଳନା କରେ, ସେମିତି ପ୍ରାଣ, ମୁଖ୍ୟ ପ୍ରାଣ ଯିଏ ଅଛି ପ୍ରାଣବାୟୁ, ସେ ସମସ୍ତ ପ୍ରାଣବାୟୁ ନାହିଁ ମାନେ ଇନ୍ଦ୍ରିୟ ମାନେ ସ୍ଥିର ନା ନାହିଁ? ପ୍ରାଣବାୟୁ ଅଛି ମାନେ ଇନ୍ଦ୍ରିୟ ମାନେ ସତେଜ। ସେଭଳି ପ୍ରାଣ ଗୁଡ଼ିକ ସବୁ କଣ ହେଲା? ପ୍ରାଣବାୟୁ କଣ କଲା? ସମସ୍ତଙ୍କୁ କଣ କଲା ନା ଇନ୍ଦ୍ରିୟ ମାନଙ୍କୁ ସେ କଣ କଲା? ପରିଚାଳନା କଲା। ଯେପରି ରାଜା ପ୍ରଜାମାନଙ୍କୁ ପରିଚାଳନା କରନ୍ତି, ଏଭଳି ପରିଚାଳନା କଲା। ପରିଚାଳନା କଲା ପରେ କଣ ହେଲା? ଭଗବାନ କଣ କଲେ ନା 17 ନମ୍ବର ଶ୍ଲୋକ, 17 ନମ୍ବର ଶ୍ଲୋକରେ କହିଲେ ଯେ କଣ ହେଲା?
ଭଗବାନ ସେ କାମନା କଲେ, ସେ ବିରାଟ ପୁରୁଷ କାମନା କଲେ, ସେ ନିଜକୁ ଜାଣିବାକୁ ଚେଷ୍ଟା କଲେ, ନିଜକୁ ଜାଣିବାକୁ ଚେଷ୍ଟା କଲେ। ସେ ବିରାଟ ପୁରୁଷ ତାଙ୍କର କାମନା ଜାତ ହେଲା। ସେଗୁରୁ କେମିତି ଜାଣିଲେ ନା କର୍ଣ୍ଣ ତାଙ୍କ ତିଆରି ହେଲା। କେମିତି ଜାଣିବେ ନିଜକୁ ନା ବୈଦିକ ଶବ୍ଦ ଦ୍ଵାରା ସେ ନିଜକୁ ଜାଣିବେ। ବୈଦିକ ଶବ୍ଦ ଦ୍ଵାରା ଜାଣିବେ, ନିଜ କର୍ଣ୍ଣ ତିଆରି ହେଲା। ତାପରେ ତାଙ୍କର ଯୋଉ ସୂକ୍ଷ୍ମ ଇନ୍ଦ୍ରିୟ ତିଆରି ହେଲା କଣ? ଶ୍ରୋତ୍ର ତିଆରି ହେଲା। ତାପରେ ସେଇ ଇନ୍ଦ୍ରିୟର ଦେବତା ମାନେ କିଏ ହେଲେ? ଦିଗ୍ ଦେବତା ହେଲେ, ଦିଗପାଳ ମାନେ ହେଲେ। ଏବଂ ତାପରେ ପୁଣି ଆସିଲା କଣ? ସେ ଚାହିଁଲେ, ତାଙ୍କର କାମନା ହେଲା ଯେ ଜାତ ହେଲା ଯେ ମୁଁ କେମିତି କୋମଳ, କ୍ଷୀଣ, ଉଷ୍ମ, ଥଣ୍ଡା, ଭାରି, ହାଲକା ସବୁ ଜିନିଷକୁ ମୁଁ କଣ ଅନୁଭବ କରିବି। ତେଣୁ ତାଙ୍କର କଲା ତ୍ୱଚା, ଚର୍ମ ସୃଷ୍ଟି ହେଲା। ତେଣୁ ତାର ଦେବତା ହେଲେ ତ୍ୱକ୍, ତାର ହେଲା ବାୟୁ ଦେବତା। ତେଣୁ ତାପରେ ଆସିଲା ନିଜକୁ ସେ ଦେଖିବା ପାଇଁ ଏବଂ ଅନ୍ୟ ଜିନିଷ ଦେଖିବା ପାଇଁ ସେ କଣ ଇଚ୍ଛା ପ୍ରକାଶ କଲେ। ତେଣୁ ହେଲା କଣ? ଆଖି ତାଙ୍କର ସୃଷ୍ଟି ହେଲା। ତାପରେ ତାର ସପ୍ତ ଇନ୍ଦ୍ରିୟ ହେଲା ଚକ୍ଷୁ। ତାପରେ ସୂର୍ଯ୍ୟ ଦେବତା ଆସିଲେ, ତାର ଅଧିକାର ଦେବତା। ଯଦି ଇଚ୍ଛା ତାଙ୍କ ପିଇବା ପାଇଁ ଇଚ୍ଛା ହେଲା, ଖାଇବା ପାଇଁ ଇଚ୍ଛା ହେଲା, ତାଳୁ ସୁଧା ଟଙ୍ଗ, ତାଙ୍କର ତାଲୁ ମାନେ ଟଙ୍ଗ, ଜୀବ ତିଆରି ହେଲା। ଜୀବ ତିଆରି ହେଲା, ତାର ଦେବତା ହେଲା ବରୁଣ। ତାପରେ ତାଙ୍କର କଣ ହେଲା? ଘ୍ରାଣ କରିବା ଇଚ୍ଛା ହେଲା, ତେଣୁ ତାଙ୍କ କଣ ହେଲା? ନାସା ତିଆରି ହେଲା ଏବଂ ସୂକ୍ଷ୍ମ ଇନ୍ଦ୍ରିୟ ହେଲା ଘ୍ରାଣ, ଏବଂ ତାର ଅଶ୍ୱିନୀ କୁମାର ଇନ୍ଦ୍ରିୟର ଅଧିକାରୀ ଦେବତା ହେଲେ। ଏଭଳି ଭାବରେ ସେ କଣ କଲେ ନା ତିଆରି ହେଲା। ଏଇଭଳିଆ ବିରାଟ ପୁରୁଷଙ୍କର ବର୍ତ୍ତମାନ ବିରାଟ ପୁରୁଷର ସବୁ ତିଆରି କେମିତି ସୃଷ୍ଟି ହେବ ସେ କଥା ସେ ବର୍ଣ୍ଣନା କରୁଛନ୍ତି।